ଫେଲ ମାରିଛି ବସୁଧା ଯୋଜନା। ପାନୀୟ ଜଳ ପାଇଁ ହନ୍ତସନ୍ତ ଗ୍ରାମବାସୀ। ଅଭିଯୋଗ କଲେ ପ୍ରତିଶ୍ରୁତି ମିଳେ, ହେଲେ ମେଣ୍ଟେନି ଶୋଷ। ସରକାରୀ ଦଳର ନେତା କର୍ମୀ ବିଭିନ୍ନ ବିଭାଗର କାମ ଭାଗବଣ୍ଟାରେ ବ୍ୟସ୍ତ। ଲୋକଙ୍କ ସମସ୍ୟା ବୁଝିବାକୁ ସମୟର ଅଭାବ। କିନ୍ତୁ ସ୍ଥାନୀୟ ବିଧାୟକ ତଥା ମନ୍ତ୍ରୀ ଜନସାଧାରଣଙ୍କ ସମସ୍ୟାକୁ ଅଗ୍ରାଧିକାର ଭିତ୍ତିରେ ସମାଧାନକୁ ଗୁରୁତ୍ୱ ଦେଇ ଆସୁଥିବା ବେଳେ ତାଙ୍କୁ ଆଞ୍ଚଳିକ ସମସ୍ୟା ସମ୍ପର୍କରେ ଅନ୍ଧାରରେ ରଖୁଛନ୍ତି ସହଯୋଗୀ ଦଳୀୟ କର୍ମୀ ବୋଲି ଆଲୋଚନା ହେଉଛି। ବର୍ତ୍ତମାନ ଗ୍ରୀଷ୍ମପ୍ରବାହ ଲାଗି ରହିଥିବା ବେଳେ ମୟୂରଭଞ୍ଜ ଜିଲ୍ଲା ମୋରଡା ବ୍ଲକ ଗଡ଼ିଗାଁ ପଞ୍ଚାୟତ ଗଡ଼ିଗାଁ ଏବଂ ଫୁଲବାଡ଼ିଆ ଗ୍ରାମର ମହିଳାମାନେ ପିଇବା ପାଣି ପାଇଁ ଗରା ବାଲ୍ଟି ଧରି ବିଡିଓଙ୍କ କାର୍ଯ୍ୟାଳୟ ମାଧ୍ୟମରେ ବସିବା। ବର୍ତ୍ତମାନ ଗ୍ରୀଷ୍ମ ପ୍ରବାହ ଲାଗି ରହିଥିବା ବେଳେ ମୟୂରଭଞ୍ଜ ଜିଲ୍ଲା ମୋରଡା ବ୍ଲକ ଗଡ଼ିଆ ପଞ୍ଚାୟତ ଗଡ଼ିଆ ଏବଂ ଫୁଲବାଡ଼ିଆ ଗ୍ରାମର ମହିଳାମାନେ ପିଇବା ପାଣି ପାଇଁ ଗରା ଓ ବାଲ୍ଟି ଧରି ବିଡିଓଙ୍କ କାର୍ଯ୍ୟାଳୟ ମଧ୍ୟରେ ବସିଥିବାର ଦେଖିବାକୁ ମିଳିଛି। ଫୁଲବାଡ଼ିଆ ଗ୍ରାମର ଗ୍ରାମବାସୀ ଶିଶିର ସେଠୀ ଓ ଶକୁନ୍ତଳା ମହାନ୍ତଙ୍କ ଅଭିଯୋଗ ମୁତାବକ ପିଇବା ପାଣି ସମସ୍ୟା ନେଇ 4 ଦିନ ପୂର୍ବରୁ ମୋରଡା ବିଡିଓ ଅଣାକାର ନାୟକଙ୍କୁ ଲିଖିତ ଅଭିଯୋଗ କରିଥିଲେ ମଧ୍ୟ ପାନୀୟ ଜଳ ସମସ୍ୟା ଦୂର ହୋଇପାରିଲା ନାହିଁ। ତେବେ ଗ୍ରାମରେ ଗୋଟାଏ ନୂତନ ନଳକୂପ କିଛି ମାସ ପୂର୍ବରୁ ନିର୍ମାଣ କରାଯାଇଥିଲା, କିନ୍ତୁ ତାହା ବର୍ତ୍ତମାନ ଅଚଳ ଅବସ୍ଥାରେ। କିନ୍ତୁ ସେହି ନଳକୂପ ଉପରେ 200ରୁ ଉର୍ଦ୍ଧ୍ୱ ଲୋକେ ପିଇବା ପାଣି ପାଇଁ ଭରସା କରୁଥିବା ବେଳେ ସେଥିରୁ ପାଣି ବାହାରିବା ବହୁ କଷ୍ଟକର। ଯଦି ବି ପାଣି ବାହାରୁଛି, ତାହା ବ୍ୟବହାର ଉପଯୋଗୀ ନୁହେଁ। ତେଣୁ ଜଳ କଷ୍ଟରେ ଅତିଷ୍ଠ ହୋଇ ଗ୍ରାମର ମହିଳାମାନେ ଗରା ବାଲ୍ଟି ଧରି ବିଡିଓଙ୍କ ସଙ୍ଗେ ସଙ୍ଗେ ଆରଡବ୍ଲ୍ୟୁଏସ୍ଏସ୍ ବିଭାଗର କନିଷ୍ଠ ଯନ୍ତ୍ରୀ ମାର୍କଣ୍ଡ ମାରାଣ୍ଡିଙ୍କୁ ତୁରନ୍ତ ଗ୍ରାଉଣ୍ଡକୁ ଯାଇ ଲୋକଙ୍କୁ ପାନୀୟ ଜଳ ଯୋଗାଣ କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ତେବେ କନିଷ୍ଠ ଯନ୍ତ୍ରୀ ଶ୍ରୀ ମାରାଣ୍ଡି ତୁରନ୍ତ ସେମାନଙ୍କୁ ପାଣି ଯୋଗାଇ ଦିଆଯିବ ବୋଲି ପ୍ରକାଶ କରିଛନ୍ତି।
ନା ପରିଚୟଟା?
ଶିଶିର ଚନ୍ଦ୍ର ସେଠୀ।
କୋଉ ଗ୍ରାମ ପଞ୍ଚାୟତର ଲୋକ?
ଗଡ଼ିଆ ଗ୍ରାମ ପଞ୍ଚାୟତ।
କ'ଣ ସମସ୍ୟା ଅଛି ଆଜି ଆସିଥିଲା?
ସମସ୍ୟା, ପାଣି ସମସ୍ୟା ନେଇକି ଆମେ ବିଡ଼ିଓ ସାର୍ଙ୍କୁ ଗତ 4 ଦିନ ତଳେ ଅଭିଯୋଗ ପତ୍ର ଦେଇଥିଲୁ ଯେ ଆମର ପାଣି ଦୀର୍ଘ ବର୍ଷେ ପାଖାପାଖି ହେଇଗଲାଣି, ପାଣି ପାଇପାରୁନାହିଁ ଜମା। ପିଇବା ପାଣିର ସଙ୍କଟ ପୁରା ରହୁଛି।
କୋଉ ସାହି?
ଗଡ଼ିଗାଁ ସାହି ଆଉ ଫୁଲବାଡ଼ିଆ।
ଦେଇ ଆଜି କ'ଣ ହେଲା?
ବିଡ଼ିଓ ସାର୍ଙ୍କ ପାଖକୁ ଆସିଲା ବେଳକୁ ବିଡ଼ିଓ ସାର୍ କହୁଛନ୍ତି ଠିକ୍ ଅଛି, ପାଣି ସମସ୍ୟାର ସମାଧାନ କରାଯିବ ଆଉ ଆରଡବ୍ଲ୍ୟୁଏସ୍ଏସ୍ର ଜେଇଙ୍କୁ ଡକାଯାଉଛି। ତାପରେ ଆରଡବ୍ଲ୍ୟୁଏସ୍ଏସ୍ର ଜେଇଙ୍କୁ ଡାକିଲା ପରେ ସେ କହୁଛନ୍ତି ଯେ କ'ଣ ପାଣି ଆଜି ବ୍ୟବସ୍ଥା କରିକି ଦେବେ କହିକି ଆଲୋଚନା କରୁଛନ୍ତି।
ଗରା ବାଲ୍ଟି ଧରି ହଠାତ୍ ଆସିବା?
ଗଗରା ବାଲ୍ଟି ଧରିକି ମାନେ ଦୀର୍ଘ ବର୍ଷ ଧରିକି ପାଣି ପାଇନଥିଲୁ ଏବଂ ଅଭିଯୋଗ ଦେଇଥିଲୁ 4 ଦିନ ତଳେ। ଆମେ ଭାବୁଛେ ଯାହା ହଉ 4 ଦିନ ଭିତରେ ଯାହା ହଉ କିଛି ହେଲେ ବି ସମସ୍ୟାର ସମାଧାନ ହେବ। ଏ ଯେଉଁ ଖରା ଯେଉଁ ହେଉଛି, ଏ ଖରାରେ ପିଲା ଛୁଆକୁ ଧରିକି ପାଣି ଆଉ କେଉଁଠିକି ଆଣିବା ପାଇଁ ଯିବେ? ସେଥିପାଇଁ ଆମେ ଆଶା କରୁଛୁ ଯେତେ ଶୀଘ୍ର ଯଦି ପାଣିର ବ୍ୟବସ୍ଥା କରିଦେଇପାରିବେ ଭଲ କଥା, ନହେଲେ ପୁଣି ଆମେ ଆଗାମୀ ସପ୍ତାହରେ ପୁଣି ଆସିବୁ।
ଖରା ଦିନେ ଜଳ କଷ୍ଟ ଦେଖାଯାଉଛି ସବୁ ଜାଗାରେ। କ'ଣ ଆପଣଙ୍କୁ ଲାଗୁଛି ଯେ ସମାଧାନ ହେବ ବୋଲି?
ଆଉ ସମାଧାନ କରିବା ପାଇଁ ଆମର ଯେହେତୁ ଗୋଟେ ଜିନିଷ ହେଉଛି ବସୁଧା ପାଣି ଆମର ପାଖାପାଖି ଫୁଲବାଡ଼ିଆ ଉପର ମୁଣ୍ଡାରେ ରହୁଛି, ତେଣୁ ସେଟା ପାଖାପାଖି ମାତ୍ର 400 ମିଟରରୁ 500 ମିଟର ହେବ ଡିଷ୍ଟାନ୍ସ। ସେତିକ ଦୂରିଆ ଭିତରେ ପାଣି ଯଦି ଠିକ୍ ସୁବିଧା ପାଇପ୍ ଫାଇପ୍ କନେକ୍ସନ୍ କରିଦେବେ, ତାହେଲେ ନିଶ୍ଚିତ ଭାବରେ ପାଣି ପାଇପାରିବେ।
ଟ୍ୟୁବୱେଲ୍ କଥା କହୁଥିଲେ, ଯେଉଁ ଟ୍ୟୁବୱେଲ୍ କ'ଣ?
ତ କରିଦେଉଛନ୍ତି, ଦେଖା ଟ୍ୟୁବୱେଲ୍ରେ ପାଣି ବାହାରୁନି।
କ'ଣ ଦାବି ରହିବ ଆପଣଙ୍କର?
ଦାବି, ପାଣି ଆମକୁ ଯୋଗାଇ ଦିଆଯାଉ, ପିଇବା ପାଣି ଯୋଗାଇ ଦିଆଯାଉ। ଆଉ ଯଦି ନ ଯୋଗାଇ ଦେବେ, ତାହେଲେ ଆମେ ବ୍ଲକରେ ଆସିକି ବସିବା ଆଉ କ'ଣ।
ଠିକ୍ ଅଛି।
ମୟୂରଭଞ୍ଜରୁ ଘାସିରାମ ବେହେରାଙ୍କ ସହ ମୋରଡ଼ାରୁ ଦିଲୀପ କୁମାର ଧଳଙ୍କ ରିପୋର୍ଟ, ଖୋଲା ଖବର।